ହୋଲିରେ ଭଦ୍ରକରେ ବିଗିଡ଼ିପାରେ ଆଇନ ଶୃଙ୍ଖଳା ସ୍ଥିତି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ଭଦ୍ରକ ଜିଲ୍ଲାପାଳ। ୩ ଦିନ ତଥା ୧୪ ମାର୍ଚ୍ଚରୁ ୧୬ ମାର୍ଚ୍ଚ ଯାଏଁ ଛୁଟି ବାତିଲ ହୋଇଛି। ହେଲେ ଏହି ସମୟରେ ଭଦ୍ରକରେ ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କା ରହିଥିବାରୁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତ୍ୱରିତ ପଦକ୍ଷେପ ନେବା ସମ୍ଭବ ନୁହେଁ। ହୋଲିରେ ବିଶେଷ କରି ରାସ୍ତାରେ ଯୁବକ ବୁଲି ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ ଦେଇପାରନ୍ତି। ତେଣୁ ସମସ୍ତ ସରକାରୀ ଅଧିକାରୀଙ୍କୁ ଭଦ୍ରକ ମୁଖ୍ୟାଳୟରେ ରହିବାକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ସବିଶେଷ ସୂଚନା?
ଦେଖନ୍ତୁ, ଏଠି ଗୋଟେ କଥା ବଡ କଥା ଉପୁଜୁଛି ଯେ ନୂଆ ସରକାର, ବିଜେପି ସରକାର ଆସୁ ଆସୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଥିବା ବାରମ୍ବାର ବିଭିନ୍ନ ମହଲରୁ ଅଭିଯୋଗ ଆସୁଛି, ରାଜନୈତିକ ହଉ ବା ବୁଦ୍ଧିଜୀବୀ ମହଲରୁ। କିନ୍ତୁ ଏଠି ସ୍ପଷ୍ଟ କରିଦଉଛନ୍ତି ଜିଲ୍ଲାପାଳ ଯେ ହୋଲି ସମୟରେ ଯେହେତୁ ୩ ଦିନ ଛୁଟି ରହୁଛି, ଆସନ୍ତା କାଲି, ପରଦିନ ଶନିବାର, ରବିବାର, କାଲି ଦୋଳ, ପରଦିନ ହୋଲି, ତାପରେ ରବିବାର, ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ହବ। ଅର୍ଥାତ୍ ଏଠି କେଉଁଠି ନା କେଉଁଠି ଆମେ କହିବା ପ୍ରଶାସନ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ଆଣିବାକୁ ବିଫଳ ହୋଇଛି। ସରକାରଙ୍କର ଯେତେ ଯୋଜନା ହବ, ଯୋଉ କଥା କୁହାଯାଉଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କେମିତି ଆସିବ, ଆଜି ଭଦ୍ରକରୁ ତାହା ସ୍ପଷ୍ଟ ହୋଇଯାଇଛି ଯେ ଭଦ୍ରକରେ ହୋଲି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଏବେଠାରୁ ଆଶଙ୍କା କରାଗଲାଣି। ଅର୍ଥାତ୍ ପ୍ରାକ୍ କିଛି ପ୍ରସ୍ତୁତି ହୁଏତ ନଥିଲା ଯେ କିପରି ଭାବେ ଲୋକଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଲି ଦିନ ବା ଅନ୍ୟାନ୍ୟ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେପରି ନ ଉପୁଜେ ତା ପାଇଁ କେମିତି ଯୋଜନା କରାଯିବ ସେଇଟା ନଥିଲା, ଯେଉଁଥିପାଇଁ କି ଏବେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଗଲା। ସାରା ଓଡ଼ିଶାରେ ତ କୋଉଠି ଏ ଚିତ୍ର ଦେଖିବାକୁ ମିଳୁନି, କେବଳ ଭଦ୍ରକରେ ଦେଖିବାକୁ ମିଳୁଛି। ଭଦ୍ରକରେ ଯଦି ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୁଏ, ତାର ପ୍ରଭାବ ନିହାତି ବାଲେଶ୍ୱରରେ ପଡିବ। ଆପଣ ଦେଖନ୍ତୁ, ବାଲେଶ୍ୱର, ଯାଜପୁର ଯୋଉଟା ତାର ସୀମାନ୍ତ ଜିଲ୍ଲା, ତା ଉପରେ ପଡିବ। ତେଣୁ ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି, ଯୋଉଠି ଜିଲ୍ଲାପାଳ ସ୍ପଷ୍ଟ କରି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସ୍ପଷ୍ଟ କରି ଚିଠିରେ ଲେଖିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ। ଅର୍ଥାତ୍ କେଉଁଠି ନା କେଉଁଠି ଆମକୁ ସୂଚନା ମିଳିଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବ ଏଇ ୩ ଦିନ ଭିତରେ, ମୁଖ୍ୟତଃ ହୋଲି ଦିନରେ ଯେତେବେଳେ ଯୁବକମାନେ ରାସ୍ତାରେ ବୁଲିବେ ହୋଲି ସମୟରେ। ତେଣୁ ଏଠି ଗୋଟାଏ କଥା ଉଠୁଛି, ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭୟ ନାହିଁ। ପୋଲିସ ପ୍ରଶାସନ କଣ କରିବ, କେମିତି ଗୋଟେ ନୂଆ ବ୍ୟବସ୍ଥା କରିବ ଯେ ଲୋକ ଠିକ ଭାବରେ ହୋଲି ପର୍ବ ପାଳନ କରାଯାଇପାରିବ, ସେଥିପାଇଁ କୌଣସି ହୁଏତ ପରିସ୍ଥିତି ନାହିଁ, ଯେଉଁଥିପାଇଁ ସିନିୟର ଅଧିକାରୀ ମାନଙ୍କର ଆଉ ତାଙ୍କୁ କମ୍ୟୁନିକେଟ କରିବାକୁ କୁହାଯାଇଛି ସବୁ ସରକାରୀ ଅଧିକାରୀ, ସେ କିରାଣୀଠାରୁ ଆରମ୍ଭ କରି ଆପଣ ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ଛୁଟି ବାତିଲ କରିବାକୁ କୁହାଯାଇଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ। ଏଠି ପ୍ରଶ୍ନ ଉଠୁଛି କାହିଁକି ବିପର୍ଯ୍ୟସ୍ତ ହେଲା?
ଠିକ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ୩ ଦିନ, ଯାହା କୁହାଯାଉଛି ୧୪ ମାର୍ଚ୍ଚରୁ ୧୬ ମାର୍ଚ୍ଚ ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସମସ୍ତ ଜରୁରୀ ଦିଗକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ ମୁଖ୍ୟାଳୟରେ ରହିବା ପାଇଁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ଯାହା କୁହାଯାଉଛି ଯେ ୧୪ ମାର୍ଚ୍ଚରୁ ୧୬ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଛୁଟି ରହିଥିଲା ତାହାକୁ ବାତିଲ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତ୍ୱରିତ ପଦକ୍ଷେପ ନେବା ସମ୍ଭବ ନୁହେଁ। ହୋଲିରେ ବିଶେଷ କରି ରାସ୍ତାରେ ଯୁବକ ବୁଲି ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ ଦେଇପାରନ୍ତି। ତେଣୁ ସମସ୍ତ ସରକାରୀ ଅଧିକାରୀଙ୍କୁ ଭଦ୍ରକ ମୁଖ୍ୟାଳୟରେ ରହିବା ପାଇଁ ଚିଠି କରିଛନ୍ତି ଜିଲ୍ଲାପାଳ।